ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଡିସେମ୍ବର ମାସର ବା ଅନ୍ତିମ ମାସର ମାସିକ ରାଶିଫଳ ସମ୍ପର୍କରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ଏହି ବର୍ଷର ଅନ୍ତିମ ମାସ ଅର୍ଥାତ୍ ଡିସେମ୍ବର ମାସ 2024 କିପରି କଟିବା ପାଇଁ ଯାଉଛି ତାହା ସମ୍ପର୍କରେ ଆଲୋଚନା କରିବା। ତାହା ସହିତ ଆପଣମାନେ ମଧ୍ୟ ଜାଣିବେ ଯେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହୁଛି ଏହି ସମ୍ପର୍କରେ ଏବଂ ଗ୍ରହମାନଙ୍କର ସ୍ଥିତି ମଧ୍ୟ ଏହି ଭିଡ଼ିଓରେ ଆଲୋଚନା କରାଯିବ। ଆଉ ଯେଉଁ ଗ୍ରହମାନେ ଖରାପ ଫଳ ପ୍ରଦାନ କରୁଛନ୍ତି ସେମାନଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମୀନ ରାଶିର ବ୍ୟକ୍ତିବିଶେଷମାନେ ଅଟନ୍ତି, ତାହେଲେ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏହି ମାସରେ, ଏହି ଅନ୍ତିମ ମାସରେ କିପରି ରହିଅଛି। ତ ବନ୍ଧୁଗଣ, ଆମର ରାଶିଚକ୍ରରେ 12 ଗୋଟି ରାଶି ରହିଅଛି ଏବଂ ସେହି 12 ଗୋଟି ରାଶିମାନଙ୍କ ମଧ୍ୟରୁ ଶେଷ ରାଶି ବା ଦ୍ୱାଦଶ ରାଶିଟି ହେଉଛି ମୀନ ରାଶି। ତ ମୀନ ରାଶି, ଏହି ରାଶିର ସ୍ୱାମୀ ବା ଅଧିପତି ହେଉଛନ୍ତି ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ରାହୁ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ସୂର୍ଯ୍ୟଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ଦ୍ୱାଦଶ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ତ ଶନିଙ୍କର ସାଢ଼େ ସାତି ମଧ୍ୟ ଏହି ସମୟରେ ଚାଲିଅଛି। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ବନ୍ଧୁଗଣ, ସ୍ୱାସ୍ଥ୍ୟର ଗୃହ କୁଣ୍ଡଳୀର ପ୍ରଥମ ଗୃହଟି ହୋଇଥାଏ। ତ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କର ରାଶିର ସ୍ୱାମୀ ରହିଲେ ଗୁରୁ ବୃହସ୍ପତି, ଯିଏକି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଏହି ଡିସେମ୍ବର ମାସରେ ତାଙ୍କର କୌଣସି ପ୍ରକାରର ରାଶି ପରିବର୍ତ୍ତନ ହେବାର ନାହିଁ। ଆଉ ଦୀର୍ଘ ଦିନ ହେଲାଣି ସେ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ କରିବେ ମଧ୍ୟ। ଆଉ ଆପଣଙ୍କର ମଙ୍ଗଳ ମଧ୍ୟ ତ୍ରିକୋଣରେ ଅବସ୍ଥାନ କରିଛନ୍ତି ଏବଂ ସୂର୍ଯ୍ୟ ମଧ୍ୟ ତ୍ରିକୋଣରେ ଅବସ୍ଥାନ କରିଛନ୍ତି। କିନ୍ତୁ ଏଇଠି ଗୁରୁ ଟିକେ କମଜୋରରେ ଅଛନ୍ତି। ଆଉ ଗୁରୁ ହେଉଛନ୍ତି ଚର୍ବିର କାରକ। ଆପଣଙ୍କୁ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ ଏହି ଡିସେମ୍ବର ମାସରେ, ଯେମିତି ଆପଣଙ୍କ ଶରୀରରେ ଚର୍ବି ନ ବୃଦ୍ଧି ହୋଇଯାଉ, ଆଉ ଆପଣ ଯାହା ବି କିଛି ଖାଉଛନ୍ତି ସେଥିରେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ନ ଦେଖାଦେଉ, ଆପଣଙ୍କର ମୁଣ୍ଡ ବ୍ୟଥା ନ ହୋଇଯାଉ, ଏସିଡ଼ିଟି ଭଳି ସମସ୍ୟା ଆପଣଙ୍କର ଦେଖା ନ ଦେଉ, ପେଟଜନିତ ସମସ୍ୟା ଆପଣଙ୍କର ନ ହୋଇଯାଉ। ଆପଣ ଯାହା ବି କିଛି ଖାଇଲେ ମଧ୍ୟ ଆପଣଙ୍କର ଏହିଭଳି କିଛି ସମସ୍ୟା ଦେଖାଦେବ ବିଶେଷ ଭାବରେ। ତେଣୁ ଖାଦ୍ୟପେୟ ଉପରେ ଏହି ମାସରେ ଆପଣଙ୍କୁ ଟିକେ ବିଶେଷ ରୂପରେ ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ ଆପଣଙ୍କୁ ଆପଣଙ୍କ ପେଟର ମଧ୍ୟ ଏହି ମାସରେ ଧ୍ୟାନ ଦେବା ପାଇଁ ପଡ଼ିବ। ତ ଏହିପରି ଧ୍ୟାନ ରଖିଲେ ଆପଣଙ୍କ ପାଇଁ ଏହା ବହୁତ ଭଲ ରହିବ। ତ ସବୁକିଛି ଦେଖିବାକୁ ଗଲେ ଏତେ ବି ବଡ଼ ସମସ୍ୟା ଆପଣଙ୍କ ସ୍ୱାସ୍ଥ୍ୟରେ ନାହିଁ। ସୂର୍ଯ୍ୟ ତ ଆପଣଙ୍କର ବହୁତ ଭଲ ସ୍ଥିତିରେ ଅଛନ୍ତି, କିନ୍ତୁ ଯେହେତୁ ଆପଣଙ୍କର ମଙ୍ଗଳ ତ୍ରିକୋଣରେ ନୀଚ ହୋଇକରି ଅବସ୍ଥାନ କରିଛନ୍ତି ଆଉ ରାହୁ ମଧ୍ୟ ଆପଣଙ୍କର ପ୍ରଥମ ଘରେ ଅଛନ୍ତି, ତେଣୁ ଆପଣଙ୍କର ମାଇଗ୍ରେନ୍ ହୋଇପାରେ, ଆପଣ ଅଧିକା ଚିନ୍ତା ମଧ୍ୟ କରିପାରନ୍ତି ଆଉ ସେଥିପାଇଁ ଆପଣଙ୍କର ମୁଣ୍ଡ ବ୍ୟଥା ଭଳି ସମସ୍ୟା ଦେଖାଦେଉଛି। ଏହା ବହୁତ ଛୋଟ କଥା, କିନ୍ତୁ କୌଣସି ବଡ଼ ସମସ୍ୟା ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ନାହିଁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର ଶିକ୍ଷା କିପରି ରହିବ। ତ ବନ୍ଧୁଗଣ ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି କୁଣ୍ଡଳୀରେ ପଞ୍ଚମ ଗୃହ ଆଉ ପଞ୍ଚମ ଘରର ଅଧିପତି ରହିଲେ ଚନ୍ଦ୍ରମା। ହେଲେ ଆପଣଙ୍କର ପଞ୍ଚମ ଘରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତ ମୀନ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ରହିଲେ, ତ ସେମାନେ କମ୍ କାର୍ଯ୍ୟ କରନ୍ତି ହେଲେ ଭାବନ୍ତି ଅଧିକ। ଏହା ତ ନିଶ୍ଚିନ୍ତ ରୂପରେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଘଟୁଛି। ତ ସେହି ହିସାବରେ ଦେଖିବାକୁ ଗଲେ ଆପଣମାନେ ଯାହା ବି କିଛି ପାଠରେ ପଢ଼ୁଛନ୍ତି, ତ ତାହାକୁ ନେଇକି ଆପଣଙ୍କ ମନରେ କନଫ୍ୟୁଜ୍ ମଧ୍ୟ ଆସିପାରେ, କାହିଁକି ନା ପଞ୍ଚମ ଘରର ସ୍ୱାମୀ ଆପଣଙ୍କର ଚନ୍ଦ୍ରମା, ଆଉ ଯିଏକି ଆପଣଙ୍କର 64 କଳାର ଜ୍ଞାନ ରଖିଛନ୍ତି, ସେ ହେଉଛନ୍ତି ଚନ୍ଦ୍ରମା। ତେଣୁ ଆପଣଙ୍କର ମନକୁ ଶଙ୍କା ଆସିପାରେ, ସନ୍ଦେହ ଆସିପାରେ, ଭୟ ମଧ୍ୟ ଆସିପାରେ। ତ ଆପଣ ଭାବିବେ କି ଆପଣ ଏଇଟା କିଛି କରୁଛନ୍ତି ଆଉ ଏଇଟା ଯାହା ବି କିଛି ଆପଣ କରୁଛନ୍ତି ତାହା ଠିକ୍ ହେବ କି, ମୁଁ ଏଇଟା କରିଦେଲେ ଠିକ୍ ହେବ କି, କ'ଣ କରିକି ମୁଁ ଆଗକୁ ବଢ଼ିପାରିବି, କ'ଣ କରିବା ଦ୍ୱାରା ମୋର ଭଲ ହେବ। ତ ଏମିତି କିଛି କଥାକୁ ନେଇକି ଆପଣଙ୍କ ମନରେ ଅନେକ ଗୁଡ଼ାଏ କନଫ୍ୟୁଜନ୍ ସବୁ ଆସିପାରେ। ତେବେ ଆପଣ କନଫ୍ୟୁଜନ୍ ସହିତ ଆଗକୁ ଆଗକୁ ବଢ଼ିବେ ଆଉ ଆପଣ ଆପଣଙ୍କ ମନରେ ବହୁତ କିଛି କଥା ଭାବିବେ, କାରଣ ପଞ୍ଚମ ଘରର ସ୍ୱାମୀ ଚନ୍ଦ୍ରମା ଯେହେତୁ ସେ ଆପଣଙ୍କର ମନକୁ ଭଟକାଇବେ।
ଆଉ ଚନ୍ଦ୍ରମା ହେଉଛନ୍ତି ମନର କାରକ ଏବଂ ସେ ଭାବନାର ଗ୍ରହ ମଧ୍ୟ ଅଟନ୍ତି। ତେଣୁ ଆପଣ ବହୁତ ଅଧିକ ଭାବିବେ ଏବଂ ଆପଣଙ୍କର ମନକୁ ସେ ଭଟକାଇବେ ମଧ୍ୟ। ଆଉ ଆପଣଙ୍କର ପଞ୍ଚମ ଗୃହରେ ଏବେ ମଙ୍ଗଳ ଅବସ୍ଥାନ ମଧ୍ୟ କରିଛନ୍ତି, ତ ଏନର୍ଜେଟିକ୍ ଆପଣ ରହିବେ। କିନ୍ତୁ ସେ ଯେହେତୁ ନୀଚରେ ଅବସ୍ଥାନ କରିଛନ୍ତି, ସେଥିପାଇଁ ଆପଣଙ୍କର ମନ ଟିକେ ଅଟକିପାରେ। ଆଉ ଶିକ୍ଷାରୁ ଟିକେ ହଟିକରି ଆପଣଙ୍କର ମନ ପ୍ରେମ ଜୀବନ ଆଡ଼କୁ ଟିକେ ଅଧିକ ଲାଗିପାରେ। ଆଉ ଇଆଡ଼େ ସିଆଡ଼େ ମଧ୍ୟ ମନ ଆପଣଙ୍କର ଲାଗିପାରେ, ତାହା ଗେମ୍ରେ ହେଉ କିମ୍ବା ଟିଭିରେ ହେଉ କିମ୍ବା ମୋବାଇଲରେ ହେଉ, ଏହିସବୁରେ ଲାଗିପାରେ। ଆପଣଙ୍କର ପାଠରୁ ମନ ହଟିକରି ଏହିସବୁରେ ଆପଣଙ୍କର ଫୋକସ୍ଟା ଆସିପାରେ। ତେଣୁ ଆପଣମାନେ ଆପଣଙ୍କର ନିଜର ଭଲ ଶିକ୍ଷାଗତ ଯୋଗ୍ୟତା ପାଇଁ ନିଜର ମନକୁ ସ୍ଥିର କରନ୍ତୁ। ସେଥିରେ ଅଧିକ ମାତ୍ରାରେ ଆପଣଙ୍କର ମନକୁ ଲଗାନ୍ତୁ ନାହିଁ। ଆଉ ଯଦି ଆପଣ ପାଠପଢ଼ାରେ ଆପଣଙ୍କର ମନକୁ ସ୍ଥିର ଭାବରେ ଲଗାନ୍ତି, ତାହେଲେ ମୁଁ ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର ପ୍ରେମ ଜୀବନ କିପରି ରହିବ। ବନ୍ଧୁଗଣ, କୁଣ୍ଡଳୀର ପ୍ରେମ ଜୀବନର ଘର ମଧ୍ୟ ପଞ୍ଚମ ଘରକୁ କୁହାଯାଇଥାଏ। ତ ପଞ୍ଚମ ଘରେ ଆପଣଙ୍କର ମଙ୍ଗଳ ଅବସ୍ଥାନ କରିଛନ୍ତି, ଯିଏକି ଆପଣଙ୍କ କୁଣ୍ଡଳୀର ନବମ ଘରର ସ୍ୱାମୀ ଏବଂ ଦ୍ୱିତୀୟ ଘରର ସ୍ୱାମୀ ମଧ୍ୟ। ତେଣୁ ଆପଣ ଯାହାକୁ ବି ଭଲ ପାଉଛନ୍ତି, ସେ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଆନ୍ତି। କିନ୍ତୁ ଆପଣଙ୍କ ମଧ୍ୟରେ ଟିକେ ଡାଉଟ୍ ରହିପାରେ, ସନ୍ଦେହ ରହିପାରେ ଏବଂ ଆପଣ ଶଙ୍କା ରଖିପାରନ୍ତି। ତେଣୁ ଏହି ସନ୍ଦେହକୁ ଆପଣ ଦୂର କରନ୍ତୁ। ଡାଉଟ୍ସ ଜମାରୁ ବି ମନକୁ ଆପଣ ଆଣନ୍ତୁ ନାହିଁ। ବା ଆପଣଙ୍କର ପ୍ରେମ ଜୀବନରେ ଯିଏ ବି ଲଭର ରହିଲେ, ତ ସେ ମଧ୍ୟ ତାଙ୍କ ଜୀବନରେ ଭ୍ରମ ଆଣିପାରନ୍ତି। ଆପଣଙ୍କର ଯେଉଁ ଜୀବନସାଥୀ ରହିଲେ, ଆପଣ ତାଙ୍କୁ ନେଇ ଟିକେ ସନ୍ଦେହ ମଧ୍ୟ କରିପାରନ୍ତି, କାହିଁକିନା ରାହୁ ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରିଛନ୍ତି ଚନ୍ଦ୍ରମାଙ୍କ ଉପରେ। ତେଣୁ ଆପଣଙ୍କ ମନରେ ଇଆଡ଼ୁ ସିଆଡ଼ୁ ସବୁ ଭାବନା ଗୁଡ଼ିକ ଆସିବ ଏବଂ ଆପଣଙ୍କର ମନ ଇଆଡ଼େ ସିଆଡ଼େ ମଧ୍ୟ ଲାଗିଯିବ, ଇଆଡ଼େ ସିଆଡ଼େ ମଧ୍ୟ ଆପଣଙ୍କର ମନ ଗୁଡ଼ିକ ଭଟକିବ। ତେଣୁ ଆପଣ ଯଦି ଏଥିପ୍ରତି ଟିକେ ବିଶେଷ ରୂପରେ ଧ୍ୟାନ ଦିଅନ୍ତି, ତାହେଲେ ଆପଣଙ୍କ ପାଇଁ ଟିକେ ଭଲ ହେବ। ଏହା ସହିତ ଆପଣଙ୍କର ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ବିରାଜମାନ କରିଛନ୍ତି, ଆଉ ସେ ମଧ୍ୟ ସେଠାରେ ଠିକ୍ଠାକ୍ ଅଛନ୍ତି। ହେଲେ ବି ଆପଣଙ୍କୁ ବା ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣଙ୍କର ପ୍ରେମିକା, ତାଙ୍କ ମନରେ ଟିକେ ଅଗ୍ରେସନ ଭାବ ଆସିପାରେ। ସେ ଜଲ୍ଦି କୌଣସି ବି କଥାକୁ ନେଇକି ଆପଣଙ୍କ ଉପରେ ଟିକେ ରାଗି ଯାଇପାରନ୍ତି। ଜଲ୍ଦି ସେ ମଧ୍ୟ ଆପଣଙ୍କ ଉପରେ ନାରାଜ ହୋଇଯାଇପାରନ୍ତି। ଏହା ସହିତ ଜଲ୍ଦି ମଧ୍ୟ ସେ ସିରିୟସ୍ ହୋଇଯାଇପାରନ୍ତି ଏବଂ ସେ ସମସ୍ତ କଥା ଗୁଡ଼ିକୁ ତାଙ୍କର ଦେହକୁ ଟାଣି ନିଅନ୍ତି। ଅର୍ଥାତ୍ ଏପରିକି ଆପଣ ଆଉ କାହାକୁ କହୁଥିବେ, ହେଲେ ସେ ଭାବୁଥିବେ ଯେ ଆପଣ ସେହି କଥା ଗୁଡ଼ିକ ତାଙ୍କୁ ହିଁ କହୁଛନ୍ତି। ତେଣୁ ଆପଣ ଯାହା ବି କିଛି କହିବେ, ସେ ସେଇ କଥା ଗୁଡ଼ିକୁ ନିଜ ଆଡ଼କୁ ଟାଣି ନେବେ। ତେଣୁ ଆପଣ ବିଶେଷ ଭାବରେ ତାଙ୍କ ସମ୍ମୁଖରେ କିଛି ବି କୁହନ୍ତୁ ନାହିଁ କିମ୍ବା ତାଙ୍କୁ ବି କିଛି କୁହନ୍ତୁ ନାହିଁ। ଆଉ ଆପଣ ଏହି ସମୟରେ ଟିକେ ଆଡ଼ଜଷ୍ଟ କରି ଚାଲନ୍ତୁ। ବାକି ଆଉ ସବୁ କିଛି ଦେଖିବାକୁ ଗଲେ ଆପଣଙ୍କର 70% ଅନ୍ୟ ଗୁଡ଼ିକ ଭଲ ରହିଛି। ଆଉ ଯେଉଁ 30% ମୁଁ ବାକି ରଖିଲି ବା 30% ବାକି ରହିଲା, ତାହା ଆପଣଙ୍କର ଅଯଥା ଯୁକ୍ତିତର୍କରେ କଟିଯିବ। ତେଣୁ ଯଦି ଆପଣ ପାରିବେ, ସେହି ଯୁକ୍ତିତର୍କ ଏବଂ ଅଯଥା ଫାଇଟ୍ ଗୁଡ଼ିକୁ ଆପଣ ଆଭଏଡ଼ କରି ରୁହନ୍ତୁ ଏବଂ ସେଥିରୁ ଯଥାସମ୍ଭବ ଦୂରେଇ ମଧ୍ୟ ରୁହନ୍ତୁ। ଏହି କଥାକୁ ମାନିବା ଦ୍ୱାରା ଆପଣଙ୍କର ପ୍ରେମ ଜୀବନ ବହୁତ ଭଲରେ କଟିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ତ ବନ୍ଧୁଗଣ ଦେଖନ୍ତୁ, ବୈବାହିକ ଜୀବନର ଘର ହେଉଛି ଆପଣଙ୍କ କୁଣ୍ଡଳୀର ସପ୍ତମ ଘର। ଆଉ ଆପଣଙ୍କର ସପ୍ତମ ଘରେ କେତୁ ଅବସ୍ଥାନ କରିଛନ୍ତି। ଆଉ କେତୁ ହେଉଛନ୍ତି ଯିଏକି ଛାୟା ଗ୍ରହ। ଏହା ସହିତ କେତୁଙ୍କୁ ଖରାପ ଗ୍ରହ ବୋଲି ମଧ୍ୟ ମାନାଯାଇଥାଏ। ଯେହେତୁ ଆପଣଙ୍କର ସପ୍ତମ ଘରର ସ୍ୱାମୀ ବୁଧ ଆପଣଙ୍କର କୁଣ୍ଡଳୀରେ ନବମ ସ୍ଥାନରେ ସେ ଅବସ୍ଥାନ କରିଛନ୍ତି, ଆଉ ସେ ବହୁତ ଖୁବ୍ ଭଲ ସ୍ଥାନରେ ମଧ୍ୟ ଅବସ୍ଥାନ କରିଛନ୍ତି। ହେଲେ ଯେହେତୁ ଆପଣଙ୍କର କେତୁ ବୈବାହିକ ଜୀବନ ଘରେ ଅର୍ଥାତ୍ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ସେ ଆପଣଙ୍କ ବୈବାହିକ ଜୀବନରେ ଅଶାନ୍ତି ତ ନିଶ୍ଚିନ୍ତ ରୂପରେ ଦେବେ। ଆଉ ଆପଣ ଯାହା ବି କହିବେ, ଆପଣଙ୍କର ଜୀବନସାଥୀ ଆପଣଙ୍କର କଥାକୁ ଶୁଣିବେ ନାହିଁ। ଏହା ସହିତ କେତୁ ଆପଣଙ୍କର ଜୀବନସାଥୀଙ୍କର କାର୍ଯ୍ୟ ଗୁଡ଼ିକରେ ଟିକେ ଅସନ୍ତୁଷ୍ଟିର ଭାବ ଦେଇପାରନ୍ତି। ତ କେତୁ ବହୁତ ଦିନ ହେଲାଣି ଆପଣଙ୍କର ଏହି ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏହା ସହିତ ସେ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ରହିବେ ମଧ୍ୟ। ତେଣୁ ଆପଣ ଟିକେ ବିଶେଷ ରୂପରେ ଏହି କଥାର ଧ୍ୟାନ ଦିଅନ୍ତୁ ଏବଂ ଆଡ଼ଜଷ୍ଟମେଣ୍ଟ କରିନିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି ଛୋଟ ଛୋଟ କଥାକୁ ନେଇକି ଆପଣ ଅସନ୍ତୁଷ୍ଟି ଭାବ ଜମାରୁ ବି ରଖନ୍ତୁ ନାହିଁ। ବାକି ଆପଣଙ୍କ ଜୀବନସାଥୀଙ୍କର ଆଉ ସବୁ କିଛି ବହୁତ ଭଲ ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଘରେ ଆପଣଙ୍କର ସୂର୍ଯ୍ୟଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି। ଆଉ ଆପଣଙ୍କର ଭାଗ୍ୟର ସ୍ୱାମୀ ରହିଲେ ମଙ୍ଗଳ, ଯିଏକି ଆପଣଙ୍କ କୁଣ୍ଡଳୀରେ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ନିଜଠାରୁ ନବମ ସ୍ଥାନକୁ ମଧ୍ୟ ଯାଇଛନ୍ତି। ତ ଏଠି ଦେଖିବାକୁ ଗଲେ ଆପଣଙ୍କର ଭାଗ୍ୟ ବହୁତ ଭଲ ଦେଖାଦେଉଛି। ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ଏହି ତିନୋଟି ଯାକ ଗ୍ରହ ଏକା ସାଙ୍ଗରେ ଆପଣଙ୍କର ଭାଗ୍ୟକୁ ଭଲ ବନାଉଛନ୍ତି ଏବଂ ଭାଗ୍ୟକୁ ସପୋର୍ଟ ମଧ୍ୟ ଦେଉଛନ୍ତି। ତେଣୁ ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତେଣୁ ଆପଣ ଯଦି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର କେଉଁଠାରେ ଅଟକି ଯାଇଥିବା କାର୍ଯ୍ୟଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ବଡ଼ କାର୍ଯ୍ୟଗୁଡ଼ିକ ଆପଣ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ଯଦି କିଛି ବି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସେଥିପାଇଁ ଡରନ୍ତୁ ନାହିଁ। ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ ମଧ୍ୟ ଭଲ ରହିଛି। ଯଦି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ସେଟା ପାଇଁ ମଧ୍ୟ ଆପଣଙ୍କର ବହୁତ ଭଲ ରହିଛି। ତେଣୁ ଆପଣ ଡରନ୍ତୁ ନାହିଁ, ଆଗକୁ ବଢ଼ି ଚାଲନ୍ତୁ ଏବଂ ଆଗକୁ କିପରି ଭଲ କରିବେ ସେଇଟା ଭାବନ୍ତୁ। ଏହା ସହିତ ଏହି ମାସରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର କ୍ୟାରିୟର କିପରି ରହିବ। ତେବେ ଆପଣଙ୍କ କୁଣ୍ଡଳୀର କ୍ୟାରିୟରର ଘର ହେଉଛି ଦଶମ ଘର। ଆଉ ଆପଣଙ୍କର ଦଶମ ଘରର ଅଧିପତି ରହିଲେ ଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ତୃତୀୟ ସ୍ଥାନ ହେଉଛି ସାହସ, ପରାକ୍ରମ ଏବଂ ଛୋଟମୋଟ ଟ୍ରାଭେଲର ଗୃହ ବୋଲି ମାନାଯାଇଥାଏ। ତେଣୁ ଏହି ସମୟରେ ଆପଣଙ୍କର ଛୋଟମୋଟ ଟ୍ରାଭେଲ ସବୁ ହୋଇପାରେ। ଆପଣଙ୍କର ମ୍ୟାନେଜମେଣ୍ଟ ମଧ୍ୟ ଏହି ସମୟରେ ଅଧିକ ବଢ଼ିପାରେ ଆଉ ଆପଣଙ୍କୁ ଏହି ସମୟରେ ବହୁତ ଦାୟିତ୍ୱ ମଧ୍ୟ ମିଳିପାରେ। କିନ୍ତୁ ପ୍ରଥମ ଘରେ ଯେହେତୁ ଆପଣଙ୍କର ରାହୁ ଅବସ୍ଥାନ କରିଛନ୍ତି, ଆପଣ ଯେଉଁଠି କାର୍ଯ୍ୟ କରୁଛନ୍ତି ସେହି ସ୍ଥାନରେ ଆପଣ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଯଦି ସେ ଆପଣଙ୍କୁ ଦେଖି ଜେଲସି ଫିଲ୍ କରୁଛନ୍ତି, ଆପଣଙ୍କ ଦେଖି ଜଳୁଛନ୍ତି, ତାହେଲେ ତାଙ୍କୁ ତାହା କରିବା ପାଇଁ ଦିଅନ୍ତୁ, କିନ୍ତୁ ଆପଣ ତାଙ୍କ ପ୍ରତି ଲକ୍ଷ୍ୟ ରଖନ୍ତୁ ନାହିଁ ଆଉ ଆପଣ ଆପଣଙ୍କର କାର୍ଯ୍ୟ ପଥରୁ ହଟନ୍ତୁ ନାହିଁ। ଆପଣ ଯଥାସମ୍ଭବ ଆପଣଙ୍କର କାମ ପ୍ରତି ଫୋକସ୍ କରନ୍ତୁ, ଆପଣଙ୍କର କ୍ୟାରିୟର ପ୍ରତି ଫୋକସ୍ କରନ୍ତୁ, ଯାହା ଆପଣଙ୍କୁ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ବହୁତ ସାହାଯ୍ୟ କରିବ ଏବଂ ଆପଣଙ୍କୁ ସଫଳତାର ଶୀର୍ଷ ସୀମାରେ ପହଞ୍ଚାଇବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ଅନ୍ତିମ ମାସରେ ଆପଣଙ୍କର ବିଜନେସ୍ କିପରି ରହିବ। ତ ଆପଣଙ୍କ କୁଣ୍ଡଳୀରେ ବିଜନେସ୍ର ଘର ହେଉଛି ବା ବେପାର ବାଣିଜ୍ୟର ଘର ହେଉଛି ସପ୍ତମ ଘର। ଆଉ ଆପଣଙ୍କର ସପ୍ତମ ଘରର ଅଧିପତି ରହିଲେ ବୁଧ, ଯିଏକି ଆପଣଙ୍କ କୁଣ୍ଡଳୀର ବର୍ତ୍ତମାନ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଆପଣଙ୍କର ପ୍ରଥମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଆଉ ଏହି ମାସରେ ଆପଣଙ୍କ ପାଇଁ ବିଜନେସ୍ ବହୁତ ଭଲ ରହିଛି ଆଉ ଶ୍ରେଷ୍ଠ ଏବଂ ସର୍ବୋତ୍ତମ ମାସ ମଧ୍ୟ ରହିଛି, କାହିଁକିନା ବୁଧ ଆପଣଙ୍କର ତ୍ରିକୋଣରେ ଅବସ୍ଥାନ କରିଛନ୍ତି। ଆପଣଙ୍କ ପାଖକୁ ବହୁତ ମାତ୍ରାରେ ଧନ ଆସିବ ଏବଂ ଆପଣଙ୍କୁ ବହୁତ ମାତ୍ରାରେ ଫାଇନାନ୍ସିଆଲ ସପୋର୍ଟ ମଧ୍ୟ ମିଳିବ। କିନ୍ତୁ ଯେହେତୁ କେତୁ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଯେତିକି ଆପଣଙ୍କ ପାଖକୁ ପଇସା ଆସିବ, ସେହି ପଇସା ଗୁଡ଼ିକ ଆପଣଙ୍କୁ ଲାଗିବ ଯେ ଟିକିଏ ଆପଣଙ୍କ ପାଖକୁ କମ୍ ଆସୁଛି। ତେଣୁ ଏହି ସମୟରେ ଆପଣଙ୍କ ସହିତ ଅସନ୍ତୁଷ୍ଟି ଭାବ ରହିପାରେ। ଆପଣ ପଇସାକୁ ନେଇକି ଚିନ୍ତା ମଧ୍ୟ କରିପାରନ୍ତି, କିନ୍ତୁ ପଇସା ଆପଣଙ୍କ ପାଖକୁ ଠିକଠାକ ଆସୁଥିବ, ହେଲେ ଆପଣ ଏହି ସମୟରେ ଭାବୁଥିବେ କି ଆପଣଙ୍କ ପାଖକୁ ଆଉ ଟିକେ ପଇସା ଅଧିକ ମାତ୍ରାରେ ଆସନ୍ତା କି। ଏହିଭଳି କଥା ସବୁ ଆପଣଙ୍କର ମନକୁ ଏହି ସମୟରେ ଆସିବ। ତ ଡେଲି ଇନକମ୍ ଯଦି ଦେଖିବାକୁ ଯିବା, ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବିଜନେସରୁ ମଧ୍ୟ ବହୁତ ଭଲ ଲାଭ ମିଳିବ, କାରଣ ଧନର ସ୍ୱାମୀ ମଙ୍ଗଳ ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଯଦି ବି କିଛି ବା ଯାହା ବି କିଛି ଆପଣ କରୁଛନ୍ତି, ତାହାଦ୍ୱାରା ଧନ ଆପଣଙ୍କ ପାଖକୁ ବହୁତ ମାତ୍ରାରେ ଆସିବ, କିନ୍ତୁ ଆପଣଙ୍କର ମନ ଅସନ୍ତୁଷ୍ଟି ରହିବ। ତ ଏହି ସମୟରେ ଆପଣ ଆପଣଙ୍କର ମନକୁ ଶାନ୍ତ ରଖନ୍ତୁ ଏବଂ ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ତାହେଲେ ଆପଣ ଆପଣଙ୍କର ପାର୍ଟନରକୁ ବା ଆପଣଙ୍କର ବିଜନେସ୍ ପାର୍ଟନରକୁ ଅନ୍ଧ ଭଳି ବିଶ୍ୱାସ ଏହି ସମୟରେ କରନ୍ତୁ ନାହିଁ ଏବଂ କୌଣସି ଗୁରୁତ୍ୱ କଥା ଆପଣ ତାଙ୍କୁ କୁହନ୍ତୁ ନାହିଁ, ନଚେତ୍ ଆପଣ ଏହି ସମୟରେ ଟିକେ ହଇରାଣରେ ପଡ଼ିପାରନ୍ତି। ତ ବାକି ଆମେ ବେପାର ବାଣିଜ୍ୟକୁ ଯଦି ଦେଖିବାକୁ ଯିବା, ତାହେଲେ ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି। ତେବେ ଆପଣ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଯେହେତୁ ଆପଣଙ୍କର ମଙ୍ଗଳ ଟିକେ କମଜୋର ଦେଖାଦେଉଛନ୍ତି, ତେଣୁ ଆପଣ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଆଉ ଯଦି ପାରିବେ, ପ୍ରତ୍ୟେକ ଦିନ ସକାଳୁ ଆପଣ ଟିକେ ଗାଧୋଇ ପାଧୋଇ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା ବି କିଛି ସବୁ ସମସ୍ୟା ଆସୁଛି, ତାହା ସବୁ ଆପଣଙ୍କର ସମାଧାନ ହେବା ପାଇଁ ଲାଗିବ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଆପଣ ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।